କେତେ କ୍ରିମି ଦେଖାଯାଉଛି ନା ଆଜିର ଏଇ ଆଇସ୍କ୍ରିମ୍? ଏଇ ଆଇସ୍କ୍ରିମ୍କୁ ଆମେ ଜେଲି ଚକୋଲେଟ୍ରେ ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏହି ଆଇସ୍କ୍ରିମ୍ ତିଆରି କରିବା ପାଇଁ ଫାଷ୍ଟ ଦରକାର ଆମକୁ କ୍ଷୀର। ଏଠି ମୁଁ ଅଧା କେଜି କ୍ଷୀର ନେଉଛି ଆଉ ୟାକୁ ଗରମ କରିବା ପାଇଁ ଛାଡ଼ିଦେବି ବା ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀର ଫୁଟିବା ସମୟରେ ଆମେ ବ୍ରେଡ଼କୁ ତିଆରି କରିନେବା। ଏଠି ମୁଁ ହ୍ୱାଇଟ୍ କଲର୍ର ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ କଲର୍ ବି ନେଇପାରିବେ। ଏଇ ବ୍ରେଡ଼କୁ ଆମେ ଯେଉଁ ସାଇଡ଼୍ରେ ଯେଉଁ ବ୍ରାଉନ୍ ବ୍ରାଉନ୍ କଲର୍ ଥାଏ, ତାକୁ ଆମେ ଛୁରୀ ସାହାଯ୍ୟରେ ନହେଲେ ଏମିତି ହାତରେ ଭାଙ୍ଗି ବି ପାରିବେ। ତାକୁ ଏମିତି ବାହାର କରିନେବା। ଏଇଠି ମୁଁ 4ଟା ବ୍ରେଡ଼୍ ନେଇଛି ଆଉ କିଛି ଉଷୁମ କ୍ଷୀର ନେଇଛି। ଏଇ ଉଷୁମ କ୍ଷୀରରେ ଆମେ ବ୍ରେଡ଼୍ ଯେତକ ସବୁ ଭାଙ୍ଗି ନେବା ଆଉ ୟାକୁ 10 ମିନିଟ୍ ପାଇଁ ଭିଜେଇ ନେବା। ତ ୟା ମଝିରେ ଆମେ ଦେଖିନେବା କେଉଁ ଚକୋଲେଟ୍ରେ ଆମେ ତିଆରି କରିବା। ଏଇଠି ଦେଖନ୍ତୁ, ଏଇ ଜେଲି ଚକୋଲେଟ୍ ମୁଁ କିଛି ନେଇଛି, ପାଖାପାଖି 20ଟା ଅଛି ଚକୋଲେଟ୍। ଜେଲି ଚକୋଲେଟ୍କୁ ଆମେ ଏମିତି ବ୍ଲେଣ୍ଡିଂ ଜାର୍ରେ ଦେଇ ଅଳ୍ପ ଟିକେ ଏଥିରେ କ୍ଷୀର କିମ୍ବା ପାଣି, 1 ଚାମଚରୁ 2 ଚାମଚ ଏଥିରେ ପାଣି କିମ୍ବା କ୍ଷୀର ମିଶାଇ ନେବା ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ବ୍ରେଡ଼୍ ଆମର ବହୁତ ଭଲ ଭାବରେ ଭିଜିଗଲାଣି। ଏମିତି ତାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଗୋଳେଇ ନେବା। ଏବେ ଫୁଟୁଥିବା ଏଇ କ୍ଷୀରରେ ଆମେ ବ୍ରେଡ଼୍ ତକ ମିଶାଇ ନେବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ଇଏ ଫୁଟି ଆସିଲାଣି। କ୍ଷୀରରେ ଏବେ ଆମେ ଚିନି ଆଡ଼୍ କରିନେବା। ଆଇସ୍କ୍ରିମ୍ରେ ଟିକେ ଅଧିକ ଚିନି ଲାଗିଲେ ତାର ଟେଷ୍ଟ ଭଲ ଆସିଥାଏ, କାହିଁକିନା ଆଇସ୍କ୍ରିମ୍ ଯେତେବେଳେ ପୁରାପୁରି ଚିଲ୍ ହେଇଯାଇଥାଏ, ମିଠା ଟିକେ କମ୍ ଥିଲେ ଆଇସ୍କ୍ରିମ୍ର ପାଣିଚିଆ ଲାଗିଥାଏ। ତ ସେଇଥିପାଇଁ ଏଥିରେ ମୁଁ ମିଶାଇ ନେଉଛି 4 ବଡ଼ ଚାମଚ ଚିନି। ଚିନିକି ମିଶାଇ ସାରିଲା ପରେ କ୍ଷୀର ସହିତ ରଖିଥିବା ଏଇ ବ୍ରେଡ଼କୁ ଆମେ କ୍ଷୀର ସହିତ ମିଶାଇ ନେବା। ବ୍ରେଡ଼କୁ କ୍ଷୀର ସହିତ ଯେତେବେଳେ ଆପଣ ମିଶାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିଥିବେ। ବ୍ରେଡ଼କୁ କ୍ଷୀର ସହିତ ମିଶାଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଯେଉଁ ଚକୋଲେଟ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମଧ୍ୟ ମୁଁ ଏଇଥିରେ ମିଶାଇ ନେଉଛି। 2ଟି ବଡ଼ ସାଇଜ୍ରେ ଅଳେଇଚକୁ ଏମିତି ଛେଞ୍ଚି ନେଇଛି। ଅଳେଇଚ ପକାଇବା ଦ୍ୱାରା ଆଇସ୍କ୍ରିମ୍ର ଟେଷ୍ଟ ବହୁତ ଭଲ ଆସିଥାଏ, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସିଥାଏ। ଏହିସବୁ ସାମଗ୍ରୀ ମିଶାଇ ସାରିଲା ପରେ ଆମକୁ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବାର ଅଛି। ତାପରେ ଆମେ ଏସବୁକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଏହା ଥଣ୍ଡା ହେଇଗଲାଣି। ଏବେ ଗୋଟେ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ ମୁଁ ନେଇଛି, ଯେଉଁଥିରେ ଚକୋଲେଟ୍ ଗ୍ରାଇଣ୍ଡିଙ୍ଗ କରିଥିଲି। ସେଇଥିରେ ଆମେ ସବୁଯାକ ଏଥିରେ ଦେଇଦେବା ଆଉ ୟାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆଉ କୌଣସି ପାଣି ମିଶାଇବାନି, ବାସ୍ ସେମିତି ହିଁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଏଇଠି ଦେଖିପାରୁଥିବେ, ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଗୋଟେ ମୁଁ ଆଇସ୍କ୍ରିମ୍ ଜମାଇବା ପାଇଁ ଗୋଟେ ଆଇସ୍କ୍ରିମ୍ ଟ୍ରେ ନେଇଛି। ୟାକୁ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଇଜିଲି ସେଥିରୁ ଅର୍ଡ଼ର କରିପାରିବେ ଆଉ ବହୁତ କମ୍ ପଇସାରେ ମଧ୍ୟ ୟାକୁ ମୁଁ ଅର୍ଡ଼ର କରିଥିଲି। ମାତ୍ର 137 ଟଙ୍କାରେ ୟାକୁ ମୁଁ ଅନଲାଇନ୍ରେ ଅର୍ଡ଼ର କରିନେଇଥିଲି। ଦୋକାନ ଅପେକ୍ଷା ଏହାର ରେଟ୍ ଏଥିରେ ବହୁତ କମ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଏଥିରେ ସବୁଯାକ ଫିଲ୍ଅପ୍ କରିନେଲି। ଯଦି ଏମିତି ଟ୍ରେ ନାହିଁ, ତାହେଲେ କିଛି ବି ଟେନସନ୍ ନାହିଁ। ଆପଣଙ୍କ ପାଖରେ ତ କାଚର ଗ୍ଲାସ୍ ବି ଥିବ ଛୋଟ ଛୋଟ, ଯେଉଁଥିରେ ଆପଣ ଚାହା କିମ୍ବା କଫି ପିଇଥାନ୍ତି, ସେଥିରେ ବି ଆପଣ ଆଇସ୍କ୍ରିମ୍କୁ ଜମେଇ ପାରିବେ। ଏଠି ଦେଖନ୍ତୁ, ଏହାର ଘୋଡ଼ଣୀ ମୁଁ ଭଲ ଭାବରେ ଲଗେଇ ନେଲି। ଏଇଥିରେ କିଛି ମୁଁ ଷ୍ଟିକ୍ ଲଗେଇ ନେଉଛି, ଯାହାଫଳରେ ଆମର ଆଇସ୍କ୍ରିମ୍ ଦେଖିବା ପାଇଁ ବି ସୁନ୍ଦର ହେବ, ଖାଇବା ପାଇଁ ଧରିକି ବି ସୁବିଧା ହେଇଥାଏ। ଏଇଠି ଦେଖିପାରୁଥିବେ, ମୁଁ କିଛି କାଚ ଗ୍ଲାସ୍ରେ ବି ୟାକୁ ସେଟ୍ କରିନେବି, କାହିଁକିନା ସବୁଯାକ ସେଇଥିରେ ଧରିଲାନି। ତ ଏମିତି କାଚ ଗ୍ଲାସ୍ରେ ମୁଁ ଅଳ୍ପ ଅଳ୍ପ କରି ନେଇନେବି। ଯେତେବେଳେ ସେଟ୍ ହେଇଯିବ, ପୁରାପୁରି କୁଲଫି ଭଳିଆ ଦେଖାଯିବ। ସବୁଯାକ ଏଥିରେ ଦେଇସାରିଲା ପରେ ୟାକୁ କମ୍ ସେ କମ୍ 8ରୁ 9 ଘଣ୍ଟା ଫ୍ରିଜର୍ ଭିତରେ ରଖେଇ ନେବା। 8-9 ଘଣ୍ଟା ପରେ ଏଠି ଆଇସ୍କ୍ରିମ୍ ଭଲ ଭାବରେ ସେଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ବାହାର କରିକି ଦେଖେଇ ଦେଉଛି, ଦେଖନ୍ତୁ। ଏମିତିରେ ବିଲକୁଲ ଜମା ବି ଟ୍ରାଏ କରିବେନି ଖୋଲିବା ପାଇଁ, ନହେଲେ ଆଇସ୍କ୍ରିମ୍ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଇଥିରେ ମୁଁ ଅଳ୍ପ କିଛି ପାଣି ନେଇ ନେଉଛି ଗୋଟେ ଗିନାରେ ଆଉ ଆଇସ୍କ୍ରିମ୍କି ହାଲକା 2-3 ସେକେଣ୍ଡ ପାଇଁ ଏମିତି ଡୁବେଇ ରଖନ୍ତୁ। ଆଉ ତାପରେ ଦେଖନ୍ତୁ, କେତେ ଇଜିଲି ଏଥିରେ ବାହାରି ଯାଉଛି ଆଇସ୍କ୍ରିମ୍। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ନା? ପୁଅ ତ ପୁରା ବ୍ୟସ୍ତ ହେଇଗଲାଣି ଖାଇବ ବୋଲି। ତ ଏମିତି ରେସିପି ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କର ନିଶ୍ଚୟ ପସନ୍ଦ ଆସିବ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.